ଗ୍ରାହକ ସାଜି ବଜ୍ରକାପ୍ତା ଚୋରାଚାଲାଣ କରୁଥିବା ଅଭିଯୁକ୍ତଙ୍କୁ ଧରିଲା ଏସ୍ଟିଏଫ୍। ରାଜ୍ୟ ବାହାରକୁ ବିଲୁପ୍ତ ପ୍ରଜାତିର ବଜ୍ରକାପ୍ତା ଚୋରାଚାଲାଣ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବଜ୍ରକାପ୍ତାକୁ ଉଦ୍ଧାର ସହ ଦୁଇ ଜଣ ମାଫିଆକୁ ଧରିବାରେ ସଫଳ ହୋଇଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 8 କେଜି 500 ଗ୍ରାମ। 16 ଲକ୍ଷ ଟଙ୍କାରେ ବାହାର ରାଜ୍ୟକୁ ବିକ୍ରି ପାଇଁ ହୋଇଥିଲା ଡିଲ୍। ଅଭିଯୁକ୍ତମାନେ ହେଲେ କାର୍ତ୍ତିକ ହରିଜନ ଓ ଦୁର୍ଜୟ ମାଠପଡ଼ିଆ। ଏମାନେ ଗୁପ୍ତେଶ୍ୱର ଅଞ୍ଚଳର। ବଜ୍ରକାପ୍ତାଟି ଚୋରାଚାଲାଣ ହେଉଥିବା ସୂଚନା ପାଇ ଏସ୍ଟିଏଫ୍ର 5 ଜଣିଆ ଟିମ୍ ନିଜେ ଗ୍ରାହକ ସାଜି କିଣିବାକୁ ଯାଇ ମାଫିଆକୁ ଧରିଛନ୍ତି।
ଏଇଟା ଆକ୍ଚୁଆଲି ଏସ୍ଟିଏଫ୍ ଟିମ୍ ଧରିଛନ୍ତି। ସେମାନେ ଦୀର୍ଘ 3 ଦିନ ଧରି ପୁରା ଜଗି ବସି ରହିଥିଲେ। ସେମାନେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଥିଲେ। ସେମାନେ ନିଜେ ଗୋଟେ ମାନେ ବ୍ୟବସାୟୀ ମାନେ କିଣିବା ପାଇଁ ଲୋକ ସାଜି ଆସିଥିଲେ। ତ ସେମାନଙ୍କ ଉଦ୍ୟମରେ ହିଁ 3 ଦିନର ମାନେ ଅକାତ ପରିଶ୍ରମ ପରେ ଏଇ ଜିନିଷଟା ଧରା ପଡ଼ିଛି।
ଗ୍ରାହକ ସାଜି ବଜ୍ରକାପ୍ତା ଚୋରାଚାଲାଣ କରୁଥିବା ଅଭିଯୁକ୍ତଙ୍କୁ ଧରିଲା ଏସ୍ଟିଏଫ୍। ରାଜ୍ୟ ବାହାରକୁ ବିଲୁପ୍ତ ପ୍ରଜାତିର ବଜ୍ରକାପ୍ତା ଚୋରାଚାଲାଣ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବଜ୍ରକାପ୍ତାକୁ ଉଦ୍ଧାର ସହ ଦୁଇ ଜଣ ମାଫିଆକୁ ଧରିବାରେ ସଫଳ ହୋଇଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 8 କେଜି 500 ଗ୍ରାମ। 16 ଲକ୍ଷ ଟଙ୍କାରେ ବାହାର ରାଜ୍ୟକୁ ବିକ୍ରି ପାଇଁ ହୋଇଥିଲା ଡିଲ୍। ଅଭିଯୁକ୍ତମାନେ ହେଲେ କାର୍ତ୍ତିକ ହରିଜନ ଓ ଦୁର୍ଜୟ ମାଠପଡ଼ିଆ। ଏମାନେ ଗୁପ୍ତେଶ୍ୱର ଅଞ୍ଚଳର। ବଜ୍ରକାପ୍ତାଟି ଚୋରାଚାଲାଣ ହେଉଥିବା ସୂଚନା ପାଇ ଏସ୍ଟିଏଫ୍ର 5 ଜଣିଆ ଟିମ୍ ନିଜେ ଗ୍ରାହକ ସାଜି କିଣିବାକୁ ଯାଇ ମାଫିଆକୁ ଧରିଛନ୍ତି।
ଏଇଟା ଆକ୍ଚୁଆଲି ଏସ୍ଟିଏଫ୍ ଟିମ୍ ଧରିଛନ୍ତି। ସେମାନେ ଦୀର୍ଘ 3 ଦିନ ଧରି ପୁରା ଜଗି ବସି ରହିଥିଲେ। ସେମାନେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଥିଲେ। ସେମାନେ ନିଜେ ଗୋଟେ ମାନେ ବ୍ୟବସାୟୀ ମାନେ କିଣିବା ପାଇଁ ଲୋକ ସାଜି ଆସିଥିଲେ। ତ ସେମାନଙ୍କ ଉଦ୍ୟମରେ ହିଁ 3 ଦିନର ମାନେ ଅକାତ ପରିଶ୍ରମ ପରେ ଏଇ ଜିନିଷଟା ଧରା ପଡ଼ିଛି।